ସଡକ ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ହୋଇଥିବା ଡାକ୍ତରଙ୍କ ମୃତ୍ୟୁ ହୋଇଛି। ମୃତ ଡାକ୍ତର ଜଣକ ହେଲେ ଅଞ୍ଜନ ସଡଙ୍ଗୀ। ସୂଚନା ଅନୁସାରେ, ଆଜି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ଏକ ୱାଗନର କାର ଯୋଗେ ଯାଉଥିବା ବେଳେ ବିଶେଷଜ୍ଞ ଡାକ୍ତର ଅଞ୍ଜନ ସଡଙ୍ଗୀଙ୍କୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ପରେ ଟ୍ରକ୍ଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏହି ଦୁର୍ଘଟଣାରେ କାରଟି ବ୍ୟାପକ କ୍ଷତି ହୋଇଛି। ନିଜେ କାର ଡ୍ରାଇଭିଂ କରୁଥିବା ଡାକ୍ତର ଅଞ୍ଜନ ଷ୍ଟେରିଂରେ ଚାପି ହୋଇ ରହିଯାଇଥିଲେ। ଜଙ୍ଗଲ ପାଖ ଜାତୀୟ ରାଜପଥ ହୋଇଥିବାରୁ ବହୁ ସମୟ ପର୍ଯ୍ୟନ୍ତ କେହି ଜାଣିପାରିନଥିଲେ। ସ୍ଥାନୀୟ ଲୋକେ ଜାଣିବା ପରେ କଟର ସାହାଯ୍ୟରେ ଡାକ୍ତର ଅଞ୍ଜନ ସଡଙ୍ଗୀଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଓ ଡାକ୍ତରଙ୍କୁ ଚିକିତ୍ସା ପାଇଁ ବାରିପଦା ପିଏମ୍ଆର୍ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତରିତ ସମୟରେ ଭଦ୍ରକଠାରେ ତାଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।